ନମସ୍କାର, କିଚେନ୍ କୁଇନ୍ର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନେଇଛି ବାଇଗଣ ଭର୍ତ୍ତା। ଏବେ ଆରମ୍ଭ କରିବା। ଏଠି ମୁଁ ବାଇଗଣକୁ ଭଲ ଭାବରେ ଧୋଇକି ନେଇଛି। ଏବେ ବାଇଗଣକୁ ଛୁରୀରେ ଏଭଳି ଭାବରେ ମଝିରୁ କାଟିଦେବା। କାଟିକି ଦେଖିନେବା ଭିତରେ ପୋକ ଅଛି କି ନାହିଁ। ଏବେ ୟାକୁ କୁକରରେ ଦେଇ ଭଲ ଭାବରେ ସିଝେଇ ନେବା। 3ରୁ 4ଟି ସିଟି ଦେଇ ସିଝେଇ ନେବା। 3ଟି ସିଟି ଦେଇ ସିଝେଇ ନେଇଛି। ଏବେ ପ୍ରେସର ବାହାର କରି ବାଇଗଣକୁ କାଢ଼ି ନେବା। ବାଇଗଣକୁ ଗୋଟେ ବାଉଲକୁ କାଢ଼ି ନେଇ ବାଇଗଣକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ମୁଁ ଭର୍ତ୍ତା ପାଇଁ କିଛି ପିଆଜ କାଟିକି ନେଇଛି, ଗୋଟେ ଟମାଟର କାଟିକି ନେଇଛି, 2ଟି କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଅଳ୍ପ ଅଦା ନେଇଛି କାଟିକି ଛୋଟ ଛୋଟ କରି, ଆଉ ରସୁଣକୁ ବି ଛୋଟ ଛୋଟ କରି କାଟିକି ନେଇଛି। ବାଇଗଣ ଥଣ୍ଡା ହେଇଗଲାଣି। ଏବେ ବାଇଗଣରୁ ଚୋପା କାଢ଼ିଦେବା। ବାଇଗଣରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ବାଇଗଣକୁ ଭଲ ଭାବରେ ଚକଟି ନେବା। ବାଇଗଣକୁ ଭର୍ତ୍ତା କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। ଏବେ କଢ଼େଇରେ ସୋରିଷ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ଶୁଖିଲା ଲଙ୍କା ପକାଇବା। ହାଫ୍ ଚାମଚ ଜିରା ପକାଇବା। ଜିରାଟା ଭଲ ଭାବରେ ଫୁଟିଗଲେ କାଟିକି ରଖିଥିବା ଅଦା ପକାଇବା। ତାପରେ କଞ୍ଚା ଲଙ୍କା ପକାଇବା। ତାପରେ ରସୁଣ ପକାଇବା। ଏବେ କଟା ପିଆଜ ପକାଇବା। ଏସବୁକୁ ଏବେ 1 ମିନିଟ୍ ହାଲକା ଫ୍ରାଏ କରିନେବା। ଏବେ କାଟିକି ରଖିଥିବା ଟମାଟରକୁ ପକାଇବା। ଏସବୁକୁ ଏବେ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ଏବେ ହଳଦୀ ପାଉଡ଼ର ପକାଇବା। ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଧଣିଆ ଗୁଣ୍ଡ ପକାଇବା। ଏଥିରେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ମୁଁ ଏସବୁକୁ ଆଉ 2-3 ମିନିଟ୍ ଫ୍ରାଏ କରିନେବି। ଟମାଟର ସଫ୍ଟ ହେଲା ଯାଏ ଫ୍ରାଏ କରିନେବା। ମସଲା ଆଉ ଟମାଟର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚକଟିକି ରଖିଥିବା ବାଇଗଣକୁ ପକାଇବା।
ବାଇଗଣକୁ ଏବେ 3-4 ମିନିଟ୍ ଭଲ ଭାବରେ ମସଲା ସହିତ ଫ୍ରାଏ କରିବା। ବାଇଗଣ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଆମ ବାଇଗଣ ଭର୍ତ୍ତା ହେଇଗଲାଣି। ଏବେ କଟା ଧଣିଆ ପତ୍ର ପକାଇବା। ମୋ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।